କଲେଜକୁ ପାଠ ପଢ଼ିବାକୁ ଯାଇ ଝିଅମାନଙ୍କର ଏକି ଅବସ୍ଥା। କଲେଜକୁ ପାଠ ପଢ଼ିବାକୁ ଯାଇଥିଲେ, କିନ୍ତୁ ଲହୁ ଲୁହାଣ ହୋଇ ହସ୍ପିଟାଲରେ ପଡ଼ିଗଲା। କାହାର ମୁଣ୍ଡ ଫାଟି ଯାଇଛି ତ କାହାର ହାତ ଗୋଡ଼ ଭାଙ୍ଗି ଯାଇଛି, ଆଉ କିଏ ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଉଛି। ହଁ ଆଜ୍ଞା, ସବୁଦିନ ପରି ସେଦିନ ବି ସମସ୍ତେ ସାଙ୍ଗ ହୋଇ କଲେଜ ବାହାରି ଯାଇଥିଲେ ପାଠ ପଢ଼ିବା ପାଇଁ। ହେଲେ କଲେଜରେ ପହଞ୍ଚିବା ପରେ ଗଜିର କ୍ଲାସ୍ କରିବାକୁ ଇଚ୍ଛା ହୋଇନଥିଲା। ଆଉ ସାଙ୍ଗରେ ନିଜର ଦୁଇ ଜଣ ସାଙ୍ଗ ଝିଅ ରଜନୀ ଓ ରୁନୁକୁ ନେଇ ବୁଲି ଯିବାର ପ୍ଲାନ୍ କରିଥିଲେ। ଏପଟେ ଗଜି ନିଜର ବାଇକ୍ ଧରି ରୁନୁ ଓ ରଜନୀକୁ ଅପେକ୍ଷା କରିଥିବା ବେଳେ ତିନି ଜଣ ବାଇକ୍ ଯୋଗେ ବୁଲିବାକୁ ମଧ୍ୟ ଯାଇଥିଲେ ଆଉ ଅନେକ ମଜାମସ୍ତି ବି କରିଥିଲେ। ହେଲେ ସେ ଜାଣିନଥିଲେ ଅଧା ରାସ୍ତାରେ ତାଙ୍କ ସହିତ ଏମିତି ହୋଇଯିବ ବୋଲି, ଆଉ ଆଖି ପିଛୁଳାକେ ହସ ଖୁସିର ମୁହୂର୍ତ୍ତ ଦୁଃଖରେ ପରିଣତ ହୋଇଯିବ ବୋଲି। ତେବେ ଗଜି ଟୋଲଗେଟ୍ ପାଖରେ ବାଇକ୍ଟିକୁ ବୁଲାଇବା ସମୟରେ ସେ ନିଜର ଭାରସାମ୍ୟ ସମ୍ଭାଳି ପାରିନଥିଲେ ଆଉ ରାସ୍ତା ପାର୍ଶ୍ୱରେ ଥିବା ଏକ ପଥରରେ ପିଟି ହୋଇଥିଲେ। ତେବେ ଘଟଣାସ୍ଥଳରେ ଗଜି ଆଉ ରଜନୀର ଅବସ୍ଥା ଗୁରୁତର ହୋଇଥିବା ବେଳେ ରୁନୁଙ୍କୁ ସାମାନ୍ୟ ଆଘାତ ଲାଗିଥିଲା। ଏପଟେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲୋକମାନେ ତିନି ଜଣଙ୍କୁ ପଡ଼ିଥିବାର ଦେଖି ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଥିଲା। ପ୍ରଥମେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ ଆଉ ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ରଜନୀ ଓ ଗଜିଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତରଣ କରିଛନ୍ତି। ତେବେ ଏଭଳି ଦୃଶ୍ୟ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଟୋଲଗେଟ୍ ପାଖରେ ଦେଖିବାକୁ ମିଳିଥିବା ବେଳେ ଏହି ତିନି ଜଣ ଛାତ୍ରଛାତ୍ରୀ ଋଷିକୁଲ୍ୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.